ଅନ୍ଧାରେ ଛୁଆଙ୍କର ଭବିଷ୍ୟତ, ପ୍ରାକ୍ ଶିକ୍ଷାନୁ ବଞ୍ଚିତ ଅଛନ୍ ଛୁଆମାନେ। ଫେର୍ ଭଟାନେ ପଡଲା ୨୪ ବଛର ସରକାର ଅପାରଗତା। ୧୩ ବଛର ହେବା ନିଯୁକ୍ତି କରୁନାଇଥାଇ ଅଙ୍ଗନୱାଡ଼ି କର୍ମୀ। ନିରୀହ ଆଦିବାସୀଙ୍କୁ ଧୋକା ଦେଉଥିଲା ଆଘରର୍ ବିଜେଡି ସରକାର। ଅଙ୍ଗନୱାଡ଼ି କର୍ମୀ ନିଯୁକ୍ତି କରବାକେ ନୂଆ ସରକାରକେ ଦାବି କରିଛନ୍ ଆଦିବାସୀ। ଦେଖୁନ୍ ରିପୋର୍ଟ।
ଅନ୍ଧାରେ ଛୁଆକଁର୍ ଭବିଷ୍ୟତ୍, ପ୍ରାକ୍ ଶିକ୍ଷାନୁ ବଞ୍ଚିତ ଛୁଆ। ଫେର୍ ଭଟାନେ ପଡଲା ୨୪ ବଛର୍ ସରକାରର ଅପାରଗତା। ୧୩ ବଛର୍ ହେବା ନିଯୁକ୍ତି କରୁନାଇଥାଇ ଅଙ୍ଗନୱାଡ଼ି କର୍ମୀ। ନିରୀହ ଆଦିବାସୀଙ୍କୁ ଧୋକା ଦେଉଥିଲା ଆଘରର୍ ବିଜେଡି ସରକାର। ଅଙ୍ଗନୱାଡ଼ି କର୍ମୀ ନିଯୁକ୍ତି କରବାର୍କେ ନୂଆ ସରକାରକୁ ଦାବି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଗାଁ ଗିନ୍ଦଲାମାଲ। ଇନ ଥିବା ଅଙ୍ଗନବାଡ଼ି କେନ୍ଦ୍ରକେ ଫି ଦିନ ଲଗଭଗ ୨୮ଟା ଛୁଆ ଆଏସନ୍। ହେଲେ ଦୁଃଖର କଥା, ୧୩ ବଛର ହେବା ଇନ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନାଇଁ ହେବାର୍। କେନ୍ଦ୍ରନେ ଝନେ ମାତର ସହାୟିକା ଥିବାର୍ ବେଲେ ସେ ଫି ଦିନ ପିଲାମାନଙ୍କୁ ରାନ୍ଧିବାଢ଼ି ଖାଇବାର୍କେ ଦେଇ କେନ୍ଦ୍ରକେ ଛୁଟି କରିଦେସନ୍। କେତେବେଲେ କେନ୍ତା ସମିଆ ମିଲଲେ ପଢ଼େଇ ଦେସନ୍। ଅଙ୍ଗନବାଡ଼ି କର୍ମୀ ନାଇଁ ଥିବାର୍ ଲାଗି ଛୁଆମାନେ ପ୍ରାକ୍ ଶିକ୍ଷାନୁ ବଞ୍ଚିତ ହେଉଥିବାର ବାର ବାର ଅଭିଯୋଗ କଲା ପରେ ବି କିଏ ଶୁଣୁନାଇଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ।
ଟିଚର୍ ନାହିଁ, ଆଉ ଛୁଆମାନେ ଆସୁଛନ୍ତି ଯେ ଖାଲି ଭାତ ଖାଇକି ଯାଉଛନ୍ତି, ପାଠପଢ଼ା କିଛି ହେଉନି। ସେଥିପାଇଁ ପାଠପଢ଼ା ଟିକେ ଅସୁବିଧା ହେଉଛି। ସେଥିପାଇଁ ଟିଚର୍ ଦରକାର ହେଉଛି ଆମକୁ। ମାନେ ଟିକେ ପଢ଼ିଲେ ଟିକେ ଶିଖତେ ଜାଣା ହେଲେ ଯେ ଟିଚର୍ ନାହିଁ ବେଲେ କିଛି ନାହିଁ ପଢ଼ବାର୍, ଖାଲି ଖାଇ ପିଇକିରି ପଲଉଛନ୍।
ଆମର ଏଇଟା ଗିନ୍ଦଲାମାଲ, ଇନ ୱାକର୍ ନାଇଁନ ବେଲେ ୱାକର୍ ଲାଗି ବହୁତ ଅସୁବିଧା ହଉଛେ। ଇନ ଯଦି ୱାକର୍ ରହିତେ ବେଲେ ଛୁଆମାନଙ୍କୁ ପଢ଼ାତେ ଦେଖତେ ଆରୁ ମୁଇଁ ରନ୍ଧା ବଢ଼ା କରି ବାଢ଼ି କରି ଦେଇଥିତି ଛୁଆମାନଙ୍କୁ। ବହୁତ ଅସୁବିଧା ହଉଛେ କି ମୁଇଁ ଏଇଠି ପାନି ନେଇ ଗଲେ ବି ଛୁଆମାନେ ମୋର୍ ପଛେ ପଛେ ଯାଏସନ୍ କି କାଣା ଟିକେ କର୍ମି ବେଲେ ଇଆଡ଼େ ସିଆଡ଼େ ରଡ଼ୁଥିସନ୍ ଛୁଆମାନେ, ଛୁଆମାନଙ୍କୁ ଦେଖ୍ବାର୍ ଲାଗି ନାଇଁନ।
ଗିନ୍ଦଲାମାଲ ଗାଁ ସାଙ୍ଗେ ବହୁତଟେ ଗାଁର ଛୁଆ ଇ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଭରସା କରସନ୍। ୨୦୧୨ ମସିହାନେ ମହିଳା ଆର୍ ଶିଶୁ ବିକାଶ ବିଭାଗ ଇ କେନ୍ଦ୍ର ଲାଗି ଅଙ୍ଗନବାଡ଼ି କର୍ମୀ ଦରକାର ବୋଲି ବିଜ୍ଞପ୍ତି ବାହାର କରିଥିଲା। ହେଲେ ସେ ସମୟାନେ କେହି ବି ଯୋଗ୍ୟ ପ୍ରାର୍ଥୀ ନାଇଁ ଥିବାର୍ ଲାଗି କର୍ମୀ ନିଯୁକ୍ତି ହେଇ ନାଇଁ ପାରିଲେ। ସେବେନୁ ଇହାଦେ ତକ୍ ଇନ କର୍ମୀ ନିଯୁକ୍ତି ନାଇଁ ହେଇ କହିଛନ୍ ଲୁକେ। ସିଆଡ଼େ ଇ ବାବଦେ ପଚରାବାନୁ ଜଲ୍ଦି କର୍ମୀ ନିଯୁକ୍ତି କରାଯିବା କହିଛନ୍ ବୀରମହାରାଜପୁର ଉପଜିଲ୍ଲାପାଳ।
ଗାଁରେ ଅଙ୍ଗନବାଡ଼ି ଅଛେ ଯେ ଇହାଦେ ଅଙ୍ଗନବାଡ଼ିର କେହି ନାଇଁନ। ମାନେ ତାଙ୍କର୍ ଖାଇ ପିଇ କରି ତାକର୍ ପଲଉଛନ୍ ଘରକେ। ଆମର୍ ଆଦିବାସୀ ଏରିଆଟେ, ଆମକୁ ଆଦିବାସୀ ଟିଚର୍ ଗୁଟେ ଦରକାର। ଏଇଟା ଜଙ୍ଗଲ ଏରିଆ ଯେ ଆମକୁ କିଛି ସୁବିଧା ନାଇଁ ହେବାର୍ ଟିଚର୍ ଲାଗି।
ଆମର ଅଙ୍ଗନବାଡ଼ିରେ ଇନ ଆମର ଅଙ୍ଗନବାଡ଼ି ଦିଦି ନାଇଁନ, ହେଥିର୍ଲାଗି ଆମକୁ ଅସୁବିଧା ହଉଛେ। ତାର୍ ମାନେ ଖାଲି ହେଲ୍ପର୍ଟା ଅଛେ, ଛୁଆମାନଙ୍କୁ ରାନ୍ଧିକରି ଦଉଛନ୍, ଖାଲି ଖାଉଛନ୍ ଛୁଆମାନେ। ଆର୍ ଆମର୍ ଯିଏ ଚାର୍ଜର ଅଛେ ସେ ବି ଧୁରିଆରେ ଅଛେ, ସେ ଆସି ନାଇଁ ପାରବାର୍। ବୋଲେ ଆମକୁ ଅଙ୍ଗନବାଡ଼ି ନୂଆ ଦିଦିଟେ ଆମକୁ ଦିଆଯାଉ ବୋଲି ଆମେ ଦାବି କରୁଛୁଁ।
ଆପଣଙ୍କର ପାଖରୁ ମୁଁ ଏ ବିଷୟରେ ଜାଣିଲି। ମୁଁ CDPOଙ୍କୁ ଏ ବିଷୟରେ ପଚାରିବି, ତାକୁ ଗୋଟେ ଏନକ୍ୱାରିଟେ ଆମେ କରିବୁ। ଯଦି ସେଠି କେହି ନାହାନ୍ତି, ପୋଷ୍ଟ ଭେକେଣ୍ଟ ଅଛି, ତାହେଲେ ଆମେ ଯେତେ ଶୀଘ୍ର ହେଇପାରିବ ସେ ପୋଷ୍ଟକୁ ଫିଲ୍ଅପ୍ କରିବାର ବ୍ୟବସ୍ଥା କରିବୁ।
ଛୁଆକର ଭବିଷ୍ୟତ ସାଙ୍ଗେ ଖେଲୁଥିଲେ ପୁରୁଣା ସରକାର। ନୂଆ ସରକାରକେ ନିଜର ଦାବି ଜନେଇଛନ୍ ଲୁକେ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।